ଦେଖ, ଇଏ ହେଉଛି ଗୋଦାବରୀ ନଦୀ ବା ପଞ୍ଚବଟୀ ବନ। ଦେଖରେ ଲକ୍ଷ୍ମଣ, ଏ ପଞ୍ଚବଟୀ ବନଟି କେତେ ସୁନ୍ଦର। ଏହି ପଞ୍ଚବଟୀ ବନର ଉତ୍ତର ପାର୍ଶ୍ୱରେ ଡାଳପତ୍ର ଘର କରି ଆମ୍ଭେ କିଛି ଦିନ ଏଠାରେ କରିବା ବିଶ୍ରାମ। ଯାଅରେ ଲକ୍ଷ୍ମଣ, ଏ ନିକଟର ଅରଣ୍ୟ ମଧ୍ୟରୁ କିଛି କାଠ ନେଇ ଆସ ଆଉ କୁଟୀରଟିଏ ନିର୍ମାଣ କରିଦିଅ।
ବଚନ ଶୁଣି ସୌମିତ୍ରୀ ଚଳିଗଲେ ବାହନ, ଚଳିଗଲେ ବାହନ। ଶ୍ରୀଖଣ୍ଡି ଦାରୁ ସ୍ତମ୍ଭ ଶ୍ରେଣୀ ଗୋଟି କଲେ ନିର୍ମାଣ। ବେଣୁ ବୃକ୍ଷରୁ ଅବତାରେ ପୁରା ନିର୍ମାଣ କଲେ, ପୁରା ନିର୍ମାଣ କଲେ। ଚନ୍ଦନ ପତ୍ରରେ ଚାଳକୁ ଅତି ଯତ୍ନେ ଛେଇଲେ। ନଳଦରେ ବାଡ଼ ଦେଇଣା ହସ୍ତି ଦନ୍ତ ପାବଛ, ହସ୍ତି ଦନ୍ତ ପାବଛ। ସଜାଡ଼ି ବିଚିତ୍ର ତା ବନ୍ଧ, ପୀତ ବହାଇ ସ୍ତମ୍ଭ। ହରିତାଳ ଚେରୁ କସ୍ତୁରୀ ସଙ୍ଗେ କପିତ୍ଥ ରସ, ସଙ୍ଗେ କପିତ୍ଥ ରସ। ଅନେକ ବିଚିତ୍ର ଲେଖିଲେ ଦେଖି ଶ୍ରୀରାମ ଦୋଷ।
ସୀତାଙ୍କୁ ଘେନି ସେ ମନ୍ଦିର ରାମ ବିଜୟ କଲେ, ରାମ ବିଜୟ କଲେ। ଅନଙ୍ଗ ନରେନ୍ଦ୍ର ହସରେ ଏହି ଗୀତ ରଚିଲେ। ଜାନକୀ, କାହିଁ ପାଇଁ ତୁମ୍ଭର ମୁଖ ଦିଶୁଛି ମଳିନ? କଣ ହୋଇଛି ଜାନକୀ? ଜନକ ନନ୍ଦିନୀ ବୀର ଶୁଣି କୋଦଣ୍ଡ ଧର, ଶୁଣରେ ଲକ୍ଷ୍ମଣ ଆଜ ତୋତେ ଲାଗିଲା ଘର।
ଆହେ ପ୍ରାଣନାଥ ଶୁଣ ମୋହର ବଚନ, ଶୁଣ।
ଚାଲ ଚାଲ ବୈଦେହୀ, ଯିବା ଆମେ ବନ ବିହାର କରି।